ଯେ ଭାତ ମାଛ ସାଧା ସିଧା ହେଇଛି, ଆପଣଙ୍କୁ ଦେଖାଉଛି ମାଛର ଉପକାରିତା ଏସବୁ ବି କହିବି। ତେବେ ଆପଣମାନଙ୍କୁ ବର୍ତ୍ତମାନ ଏସବୁ ଦେଖାଉଛି, ଦେଖନ୍ତୁ। ଇଏ ତ ରହିଲା ଭାତ ଆଉ ମାଛ। ତାପରେ ଏସବୁ ଅଛି, ଟମାଟୋ ଅଛି। ଟମାଟୋ ମିଶେଇକିରି ଖାଇବାରେ ବହୁତ ଲାଭ ଅଛି। ଆଉ ତାପରେ ଏଇ ଯେଉଁ ରସୁଣ, ଇଏ ହେଲା ଅଦା, ଅଦାଟା ଶେଷ ଆଡ଼କୁ ଖାଇବି। ଇଏ ହେଲା ପିଆଜ। ତାପରେ ମାଛ 3 ପିସ୍ ଅଛି। ଇଏ ତାପରେ ଏମିତି ସାଧା ସିଧା ଖାଇଲେ କ'ଣ, ଆ ସାଙ୍ଗରେ କିଛି ମାନେ ଅନ୍ୟ କିଛି ଖାଇବା କଥା। ଏକାଧିକ ଆମିଷ ତ ଖାଇବାଟା ବହୁତ ଖରାପ। ମାଛ, ମାଂସ, ଚୁଙ୍ଗୁଡ଼ି କି ତା ସାଙ୍ଗରେ ଅଣ୍ଡା, ଚିକେନ୍ ଏସବୁ ମିଶେଇ ଖାଇବା କଥା ନୁହଁ। ତେବେ ମାଛ ସାଙ୍ଗରେ ଅନ୍ୟ କ'ଣ ସବୁଜ ପରିବା କିଛି ଖାଇବାର, ଘାଣ୍ଟ ଫାଣ୍ଟ ଖାଇଥିଲେ ବି ଭଲ ହେଇଥାନ୍ତା। କିନ୍ତୁ ମଝିରେ ମଝିରେ ଏମିତି ବି ଖାଇଲେ ଚଳିବ, ଯାହାଦ୍ୱାରା କି ଆମର କିଡନୀ ବହୁତ ଆରାମ ପାଏ। ତେଣୁ ମଝିରେ ମଝିରେ ଏମିତି ସାଧା ସିଧା ଖାଲି ଭାତ ମାଛ ଖାଇବା ବି ଭଲ କଥା। ଆଉ ତାପରେ ଏଇ ଯେଉଁ ଟମାଟୋ ଏସବୁ ରହିଲା, ଟମାଟୋ ଖାଇଲେ ଆମର ଯେଉଁ କ୍ୟାଲସିୟମ୍ ଫ୍ୟାଲସିୟମ୍ ଦେହକୁ ଯିବ। ତାପରେ ଭାତରେ ଆମର କ'ଣ ଅଛି, ମାନେ ମାଛରେ ଆମକୁ କ'ଣ ଏଇ ଯେଉଁ ଓମେଗା 3 ଫ୍ୟାଟି ଏସିଡ଼୍ ମିଳିବ, ଯେଉଁଟାକି ଦେହ ପାଇଁ, ହାର୍ଟ ପାଇଁ ବହୁତ ଭଲ। ସପ୍ତାହକୁ।